ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ହୋଲି ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଗାଁଠୁ ସହର ସମସ୍ତେ ହୋଲି ନିଶାରେ ହେଲେ ମତୁଆଲା। ଆଧୁନିକ ସହରୀ ସଭ୍ୟତା ମଧ୍ୟରେ ହଜିଗଲାଣି ପୁରୁଖା ପରମ୍ପରା ଓ ସଂସ୍କୃତି। କଟକ ପ୍ରଜାତନ୍ତ୍ର ଭବନ ପ୍ରାଙ୍ଗଣରେ ଧୁମଧାମରେ ପାଳିତ ହେଲା ହୋଲି। ଦୋଳ ମେଳନ ପାଇଁ ଉତ୍ସବ ମୁଖର ମେଳନ ପଡ଼ିଆ। ବିମାନରେ ଲକ୍ଷ୍ମୀ ନୃସିଂହନାଥଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ ଭକ୍ତ ଓ ଶ୍ରଦ୍ଧାଳୁଗଣ। ଭକ୍ତ ଓ ଶ୍ରଦ୍ଧାଳୁମାନେ ଗାଁ ଦାଣ୍ଡରେ ଲକ୍ଷ୍ମୀ ନୃସିଂହନାଥଙ୍କୁ ବିମାନରେ ଦର୍ଶନ କରିବା ପାଇଁ ନିଷ୍ଠାର ସହ ଅପେକ୍ଷା କରି ରହିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକ ପୂର୍ବକଚ୍ଛ ମେଳନ ପଡ଼ିଆ ହୋଇଉଠିଛି ଉତ୍ସବ ମୁଖର। ଏହି ପଡ଼ିଆରେ ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ ଏକାକୀ ବିରାଜମାନ କରିଥାନ୍ତି। ପ୍ରଭୁଙ୍କ କୃପାଲାଭ କରିବା ପାଇଁ ଗାଁ ଦାଣ୍ଡରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଅଲିହା ପଡ଼ିଥାନ୍ତି। ପ୍ରଭୁ ସେମାନଙ୍କ ଉପରେ ବିରାଜମାନ ହୋଇ ଗାଁ ଦାଣ୍ଡରେ ବୁଲିଥାନ୍ତି। ସମସ୍ତ ଭକ୍ତଙ୍କୁ କାନ୍ଧରେ ରହି ଦର୍ଶନ ଦିଅନ୍ତି ଭଗବାନ। ନିର୍ଦ୍ଦିଷ୍ଟ ପିଣ୍ଡିରେ କାନ୍ଧରେ ରହି ଭୋଗ ଲାଗି କରାଯାଇଥାଏ। ଯେଉଁ ରାସ୍ତାରେ ଲକ୍ଷ୍ମୀ ନୃସିଂହ ଯାଇଥାନ୍ତି, ସେହି ରାସ୍ତାରେ ଫେରନ୍ତି ନାହିଁ ବୋଲି କିମ୍ବଦନ୍ତୀରେ ବର୍ଣ୍ଣନା କରାଯାଇଛି। ପୂର୍ବ କଚ୍ଛ, ମଧ୍ୟ କଚ୍ଛ, ଚମ୍ପତି, ପଦ୍ମପୁର, ପୀରବଜାର, ବାରଗୋଡ଼ିଆ, ସାତଗୋଡ଼ିଆ ପ୍ରଭୃତି ଅଞ୍ଚଳରେ ପ୍ରଭୁ କାନ୍ଧରେ ରହି ଏକାକୀ ପରିଭ୍ରମଣ କରିବା ପରେ ଲକ୍ଷ୍ମୀ ନୃସିଂହନାଥଙ୍କ ପଡ଼ିଆରେ ପହଞ୍ଚିବା ପରେ ମେଣ୍ଢା କୁଡ଼ିଆ ପୋଡ଼ି ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଏକାକୀ ମେଣ୍ଢା କୁଡ଼ିଆ ପୋଡ଼ିରେ ପରିଭ୍ରମଣ କରି ସମାଜରୁ ପାପ ଓ କଳିକାଳ ଦୂର କରିଥାନ୍ତି। ଏହିପରି ଭାବରେ ଚାଲେ ମେଳଣ କାର୍ଯ୍ୟକ୍ରମ। କଟକ ଜିଲ୍ଲା ସାଲେପୁର ପୂର୍ବକଚ୍ଛ ମେଳନ ପଡ଼ିଆରେ ଲକ୍ଷ୍ମୀ ନୃସିଂହନାଥଙ୍କ ବିମାନର ଦୃଶ୍ୟ। ବିମାନରେ ଶୋଭା ପାଉଛନ୍ତି ଲକ୍ଷ୍ମୀ ନୃସିଂହନାଥ। ଦୋଳ ଦଶମୀଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରଭୁ ନୃସିଂହନାଥ ଗାଁ ଭ୍ରମଣରେ ବିମାନକୁ ଯାଇଥାନ୍ତି। କାହା ଘରେ ଭୋଗ ଖାଇ ନଥାନ୍ତି। ଗ୍ରାମରେ ଥିବା ନିର୍ଦ୍ଦିଷ୍ଟ ପିଣ୍ଡିରେ କାନ୍ଧରେ ରହି ଭୋଗ ଖାଇଥାନ୍ତି। ପ୍ରଭୁ ନୃସିଂହ ଠାକୁର ବିମାନ ଯେଉଁ ବାଟ ଦେଇ ଯାଇଥାଏ, ସେହି ବାଟ ଦେଇ ଫେରେ ନାହିଁ, ଯାହାକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ମଧ୍ୟରେ ଭିଡ଼ ଜମିଥାଏ। ପୂଜକମାନଙ୍କ ଦ୍ୱାରା ପିଣ୍ଡିରେ କରାଯାଇଥାଏ ପୂଜା ଅର୍ଚ୍ଚନା। ମାନସିକଧାରୀମାନେ ମାନସିକ ବାଣ ଫୁଟାଇଥାନ୍ତି ନିଜର ମାନସିକ ନେଇ। ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥାଏ ଭକ୍ତମାନଙ୍କ ମଧ୍ୟରେ। ଭକ୍ତମାନେ ମାନସିକ ପୂରଣ କରିବା ପାଇଁ ଧାଡ଼ି ଧାଡ଼ି ହୋଇ ଗାଁ ଦାଣ୍ଡରେ ପଡ଼ିଥାନ୍ତି ଅଲିହା। ଲକ୍ଷ୍ମୀ ନୃସିଂହନାଥ ସେମାନଙ୍କ କାନ୍ଧରେ ବସି ପରିଭ୍ରମଣ କରନ୍ତି। ଶ୍ରଦ୍ଧାଳୁମାନଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତ ଶ୍ରଦ୍ଧାଳୁମାନେ ବିଶ୍ୱାସ ମଧ୍ୟ କରନ୍ତି। ଏହି ମେଳନରେ ସବୁଠୁ ବେଶୀ ବିଶେଷତ୍ୱ ହେଲା ମେଣ୍ଢା କୋଡ଼ିଆ ପୋଡ଼ି। ମେଣ୍ଢା କୋଡ଼ିଆ ପୋଡ଼ିରେ ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ ଏକାକୀ ଭକ୍ତଙ୍କ କାନ୍ଧରେ ରହି ଭ୍ରମଣ କରିଥାନ୍ତି, ଯାହାକୁ ଦେଖିବା ପାଇଁ ବହୁ ଭକ୍ତ ସମାଗମ ହୋଇଥାଏ। ଏହାଦ୍ୱାରା ସମାଜରୁ କଳିକାଳ ମଧ୍ୟ ଦୂର ହୋଇଥାଏ। ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ମଧ୍ୟ ସୃଷ୍ଟି ହୁଏ। ଚଳିତ ବର୍ଷ ମେଳନ ପଡ଼ିଆରେ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ମେଳନ। ଏବେ ଅପେକ୍ଷା ପୁଣି ଆର ବର୍ଷକୁ।
ଏ ପ୍ରଭୁ ଲକ୍ଷ୍ମୀନାଥଙ୍କ ପୀଠ ଏବଂ ପବିତ୍ର ମାଟି ଅଞ୍ଚଳ। ପ୍ରଭୁ ଲକ୍ଷ୍ମୀଙ୍କ ପାଖରେ ଅଞ୍ଚଳବାସୀ ସମସ୍ତଙ୍କର ଗୋଟେ ଏତେ ପ୍ରତ୍ୟେକ ଦେବତା ସମସ୍ତଙ୍କ ବିଶ୍ୱାସ ଥାଏ। ଯିଏ ଯାହା ଯେତେବେଳେ ମାନସିକ କରିଥାଏ, ମାନସିକ ପୂରଣ ହୁଏ। ଏ ଅଞ୍ଚଳବାସୀ ବହୁତ ଠାକୁରଙ୍କୁ ମାନନ୍ତି। ଆଜି ପବିତ୍ର ଦୋଳ ଉତ୍ସବରେ ଠାକୁର ମଧ୍ୟ ଭୋଗ ଖାଆନ୍ତି ଏବଂ ସମସ୍ତ ବହୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଠାକୁର ଅପେକ୍ଷା ଦର୍ଶନ ପାଇଁ। ମୁଁ ଏଇ ପବିତ୍ର ଦିନରେ ଠାକୁରଙ୍କ ଉପରେ ପ୍ରାର୍ଥନା କରୁଛି, ଏ ଅଞ୍ଚଳବାସୀ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ ଏବଂ ତାଙ୍କ ବିକାଶ ଆଗକୁ ଯାଉ।
ମାନେ ଆମେ ଏଠି ସମସ୍ତେ ସେଇ ପ୍ରଭୁ ଲକ୍ଷ୍ମୀ ନୃସିଂହ ପାଇଁ ଆମେ ଏକତ୍ରିତ ହେଇଛେ। ଏମିତି ଗୋଟେ ସମୟ ଥିଲା, ଯେଉଁ ସମୟରେ ମୁଁ ଅଫିସ୍ ଯାଉଥିଲି, ମୋର ଗୋଟେ ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା। ମୁଁ କେବଳ ସେଇ ଲକ୍ଷ୍ମୀ ନୃସିଂହଙ୍କୁ ହିଁ ଜାଣିଛି। ତାଙ୍କରି ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି। ଯଦି ଆଜି ନୂଆ ଜୀବନ ପାଇଥାଏ, ଆପଣଙ୍କ ପାଖରେ ଦଣ୍ଡାୟମାନ ହେଇଥାଏ ତାଙ୍କରି ପାଇଁ। ତେଣୁକରି ମୁଁ ସବୁ ସମୟରେ ତାଙ୍କରି ପାଖରେ ହିଁ ଥାଏ। ସନ୍ଧ୍ୟା ସମୟରେ ହେଉ, ଦୋଳଯାତ୍ରା ସମୟରେ ହେଉ, ତାଙ୍କରି ପାଖରେ ଥାଏ। ସେଥିପାଇଁ ମୋର ଅନୁଭୂତି ହେଉଛି, ସେ ହେଉଛନ୍ତି ସମସ୍ତଙ୍କ ମନ କଥା, ସମସ୍ତଙ୍କ ମନ କଥା ବୁଝିବା ଠାକୁର, ପ୍ରତ୍ୟକ୍ଷ ଦେବତା। ସେ ଆମ ଏ ଅଞ୍ଚଳର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଯାହା ପାଇଁ ମୁଁ ଆଜି ମୋର ଏଇ ଯୁବପିଢ଼ିଙ୍କି ଏତିକି ଆହ୍ୱାନ ଦେବି, ତାଙ୍କର ଶରଣାପନ୍ନ ହୁଅନ୍ତୁ, ଯାହାଫଳରେ କି ନିଜର ସବୁ ସୁବିଧା ଅସୁବିଧା ମଧ୍ୟ ସେଥିରେ ଦୂର ହୋଇଯିବ। କାରଣ ମୁଁ ସେତିକି ନିଜେ ପାଇଛି, ସେଥିପାଇଁ ତାଙ୍କ ଦ୍ୱାରରେ ପଡ଼ି ରହିଛି।
ପ୍ରଭୁଙ୍କର ମହିମା, ମୋ ତ ବୟସ ବହୁତ କମ୍, ଯାହା ମୁଁ ଶୁଣିଛି, ଯାହା ପୂର୍ବପୁରୁଷମାନେ କହନ୍ତି, ଏବେ ବି ପ୍ରଭୁଙ୍କ ନାଁରେ ଯିଏ ଯେଉଁ କାମ ଯେତେବେଳେ ମାନସିକ କରି ତା ସେ ପାଇଛି। ଅତୀତରେ ପ୍ରଭୁଙ୍କର ବଡ଼ ମହିମା ହେଉଛି, ଜଣେ ଲୋକ ନୃସିଂହନାଥ ନାଁରେ ଗୋଟେ ଷଣ୍ଢ ଛାଡ଼ିଥିଲେ। ସେଇ ଷଣ୍ଢକୁ ସେ ଛାଡ଼ି ଦେଇଥିଲେ ପ୍ରଭୁଙ୍କ ନାଁରେ, ସେତେବେଳେ ଜାଣି ଅନ୍ୟ ଲୋକର ଫସଲ ନଷ୍ଟ କଲା, ସେ କୋର୍ଟରେ କେସ୍ କଲା। ଏମିତି ହେଲା, ସେଇ ଲୋକଟି ଏତେ ବିକଳ ଠାକୁରଙ୍କ, ହେ ଠାକୁରେ, ମୁଁ ତ ଆପଣଙ୍କୁ ଉତ୍ସର୍ଗୀକୃତ କରିଦେଲି, କିନ୍ତୁ ଆଜି ମୁଁ କରିବି କ'ଣ? କୋର୍ଟରେ ଆଜି ମୋ ବିରୁଦ୍ଧରେ କେସ୍ ଚାଲିଛି। ଶେଷରେ ଅଦାଲତରେ ଯାଇ ପହଞ୍ଚିଲି। ସେଇ ନୃସିଂହନାଥ ମହାପ୍ରଭୁଙ୍କ ଉତ୍ସର୍ଗୀକୃତ କରିଥିଲେ ଯେଉଁ ଷଣ୍ଢଟି, ସେ ପ୍ରଭୁଙ୍କ ପାଖରେ ପହଞ୍ଚିଲା ଅଦାଲତରେ ଏବଂ ସେ ସାକ୍ଷ୍ୟ ପ୍ରମାଣ ଦେଲା ଏବଂ ଜଜ୍ ଜାଣିଲେ ଯେ ପ୍ରକୃତ ଠାକୁରଙ୍କର ମହିମା କ'ଣ। ତାପରେ ଅନେକ ମହିମା ରହିଛି। ପ୍ରଭୁ ବର୍ଷକରେ 6 ଦିନ ମନ୍ଦିରରୁ ବାହାରି ଆଜି ଭକ୍ତମାନଙ୍କ ଗହଣରେ ଫଗୁ ଖେଳନ୍ତି। ଏଇ ଅଞ୍ଚଳର ଦାଣ୍ଡେ ଦାଣ୍ଡେ ବୁଲି ପ୍ରଭୁ ଭକ୍ତମାନଙ୍କୁ ଦେଖା ଦିଅନ୍ତି ଏବଂ ପ୍ରଭୁଙ୍କର ଯେଉଁ ଅଲୌକିକ ମହିମା କଥା ଆପଣ ପଚାରିଲେ ହୁଏତ କହିବା ମୋ ପକ୍ଷେ ଧୃଷ୍ଟତା ହେବ। ଶୁଣିଛି ଅତୀତରେ କେହି ପ୍ରଭୁଙ୍କୁ ବହୁତ ବାରଣ କରିଛନ୍ତି ଯେ ଆମେ ଏପଟେ ପ୍ରଭୁଙ୍କୁ ଛାଡ଼ିବୁ ନାହିଁ, କିନ୍ତୁ ଅଲୌକିକ ଶକ୍ତିରେ ସେମାନଙ୍କର ଯେତେ ମୁଁ ଶୁଣିଛି ଯେଉଁ ମୁସଲମାନ ମାନେ ବିରୁଦ୍ଧାଚରଣ କରୁଥିଲେ ସେମାନଙ୍କର ତାଜା ଜଳିଯାଇଛି, ଅନେକ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ସମୟରେ ପ୍ରଭୁଙ୍କର କେତୋଟି ସ୍ଥାନ ନିର୍ଦ୍ଦିଷ୍ଟ ରହିଛି, ନିର୍ଘଣ୍ଟ ରହିଛି ଯେ ସେହି ସ୍ଥାନମାନଙ୍କରେ ପ୍ରଭୁ ଭୋଗ ଲାଗନ୍ତି।
ଯାହାକି ଏ ଅଞ୍ଚଳରେ ଗୋଟିଏ ଅଲୌକିକ କଥା, ପ୍ରଭୁ ଏକା ତାଙ୍କର ପରିଭ୍ରମଣ କରନ୍ତି। ସେ ତାଙ୍କର ଏକା ସମସ୍ତ ଭକ୍ତଙ୍କୁ କାନ୍ଧରେ ରହିକି ଦର୍ଶନ ଦିଅନ୍ତି, ଯାହାକି ଅନ୍ୟ କୌଣସି ବିମାନ ଯାତ୍ରାରେ ତାହା ପରିଲକ୍ଷିତ ହୁଏ ନାହିଁ। ଭକ୍ତମାନେ ଏଠାରେ ଯାହା ମାନସିକ କରନ୍ତି ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୁଏ ବୋଲି ପ୍ରତ୍ୟେକ ଭକ୍ତଙ୍କର ମନରେ ଅକୁଣ୍ଠ ଉତ୍ସାହ ଓ ଭରସା ଅଛି ପ୍ରଭୁଙ୍କ ଉପରେ।
ଠାକୁରଙ୍କର ବହୁତ କିଛି ମହିମା ଅଛି। ମୁଁ ତାଙ୍କଠାରୁ ବହୁତ, ମାନେ ମୋ ବାପା ଅଜାଙ୍କ ପୂର୍ବରୁ ମୁଁ ଜାଣିଛି ଠାକୁରଙ୍କର ବହୁତ ମାନେ ଅଛି ଯେ ଯେକୌଣସି ମାନସିକ କଲେ ବି ଏଠି ପୂରଣ ହୁଏ। ମୁଁ ବି ମାନସିକ କରିଥିଲି ମୋ ପୁଅ ପାଇଁ, ମୋର ବି ପୂରଣ ହେଇଛି। ମୁଁ ଯେବେ ବି ଯାହା ମାନସିକ କରେ ସେଇଟା ବି ମୋର ପୂରଣ ହୁଏ। ସେଥିଲାଗି ମୁଁ ଆସିଛି, ଅଲିଆ ପଡ଼ୁଛି। ଏମିତି ମୁଁ 8 ବର୍ଷ ହେଲା ପଡ଼ୁଛି। ଆଉ ଠାକୁରଙ୍କ ବିଷୟରେ ବହୁତ କିଛି ଅଛି, ମାନେ ଯିଏ ଯେଉଁଠି ମାନସିକ କଲେ ଯାହା ବି, ମୁଁ ଆମ ଘରେ ହଉ, ମୁଁ ହଉ, ମୋ ବାବା ମା' ଯାହା ବି ମାନସିକ କରୁଛନ୍ତି ଏଇଠି ସେୟା ମିଳିଛି। ସେଥିଲାଗି ମୁଁ ଆସିଛି। ମୁଁ ଏଠି ଆସିବାକୁ ବହୁତ ଆଗ୍ରହ କରେ, ତେଣୁ ମୁଁ ଆସେ, ସବୁ ଗୁରୁବାର ଆସେ, ରବିବାର ଆସେ, ସଂକ୍ରାନ୍ତିରେ ବି ଆସେ। ତାଙ୍କ ମହିମା ପାଇଁ ମୁଁ ସବୁବେଳେ ଏଠିକି ଆସେ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଧୁନିକ ସହରୀ ସଭ୍ୟତା ମଧ୍ୟରେ ହଜିବାକୁ ବସିଲାଣି ପୁରୁଖା ପରମ୍ପରା ଓ ସଂସ୍କୃତି। ଫାଲ୍ଗୁନ ପୂର୍ଣ୍ଣିମା ତିଥିରେ ସମଗ୍ର ଭାରତବର୍ଷରେ ଭିନ୍ନ ଭିନ୍ନ ଢଙ୍ଗରେ ଲୋକ ରଙ୍ଗର ପର୍ବ ହୋଲି ପାଳନ କରୁଛନ୍ତି। କିଏ ଭୋଜିଭାତର ଆସର କରୁଛି ତ ଆଉ କିଏ ଆଧୁନିକ ନାଚଗୀତର ତାଳେ ତାଳେ କେମିକାଲ ଯୁକ୍ତ ରଙ୍ଗ ପିଚକାରୀରେ ହୋଲି ପାଳନ କରୁଛି। ହେଲେ ବରଗଡ଼ ସହରର ଡାକ୍ତର ରାମକୃଷ୍ଣ ପୁରୋହିତ ଏବଂ ତାଙ୍କର ପତ୍ନୀ ମମତା ପୁରୋହିତ ନିଆରା ଢଙ୍ଗରେ 5 ବର୍ଷ ଧରି ହୋଲି ମହୋତ୍ସବ ପାଳନ କରିଆସୁଛନ୍ତି, ଯାହା ଛୋଟ ଶିଶୁଙ୍କଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୃଷ୍ଟ କରିଛି। ରାସାୟନିକ ଏବଂ କେମିକାଲ ଯୁକ୍ତ ରଙ୍ଗ ପିଚକାରୀ ନୁହେଁ, ବରଂ ପ୍ରାକୃତିକ ରଙ୍ଗ ବେରଙ୍ଗର ଫୁଲରେ ଜାତି ବର୍ଣ୍ଣ ଭେଦଭାବ ଏବଂ ଅହಂ ଭାବକୁ ଭୁଲି ସ୍ନେହ, ପ୍ରେମ ଏବଂ ଏକତାର ବାର୍ତ୍ତା ଦେଇ ଲୋକଙ୍କୁ ପୁରୁଣା ସଂସ୍କୃତି ଉପରେ ସଚେତନ କରୁଛନ୍ତି ଏହି ଡାକ୍ତର ଦମ୍ପତି। ଆଧୁନିକ ସହରୀ ସଭ୍ୟତା ମଧ୍ୟରେ ରଙ୍ଗର ପର୍ବ ହୋଲି ମହୋତ୍ସବରେ ପାରମ୍ପରିକ ପ୍ରଥାକୁ ଫେରାଇ ଆଣିବାକୁ ଏକ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ବରଗଡ଼ ସହରର ଡାକ୍ତର ଦମ୍ପତି।
ପ୍ରକୃତିର ସହିତ ବଞ୍ଚିବାଟା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁକରି ଆମେ ଯେହେତୁ ଫୁଲଟା ପ୍ରାକୃତିକ ଏବଂ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ଯେହେତୁ ଅଛି, ଆମେ ବହୁତ ପ୍ରକାର, ପ୍ରାୟ 7-8 ପ୍ରକାର ରଙ୍ଗ ଆମେ ରଙ୍ଗର ଫୁଲ ଆଣିଛୁ ଆଉ ଆମେ ପ୍ରକୃତି ସହିତ ହୋଲି ଖେଳିବାକୁ ଚେଷ୍ଟା କରିଛୁ। ଆଉ ଲୋକଙ୍କୁ ବି ଆମେ ଏଇଟା କହୁଛୁ କି ଆପଣମାନେ ବି ପ୍ରକୃତିର ରଙ୍ଗ ହିଁ ଖେଳନ୍ତୁ, ଯେହେତୁ ଏଥିରେ କୌଣସି ପ୍ରକାରର ପ୍ରତିକ୍ରିୟା ନାହିଁ। ଆଉ ରାସାୟନିକ ରଙ୍ଗ ଗୁଡ଼ାକ ସବୁ ପାର୍ଶ୍ୱ ପ୍ରତିକ୍ରିୟା ବହୁତ ଅଛି, ଲୋକଙ୍କର ଚମଡ଼ା ଖରାପ ହେଇଯାଉଛି। ତେଣୁକରି ଆମେ ଲୋକଙ୍କୁ ଏଇଟା ପ୍ରୋତ୍ସାହନ କରୁଛୁ, ଇନ୍ସପାୟାର କରୁଛୁ କି ଆପଣମାନେ ଏଇଟା ବ୍ୟବହାର କରନ୍ତୁ।
ଆଉ ହୋଲି ହେଉଛି ରଙ୍ଗର ପର୍ବ ହୋଲି। ଆଉ ଭାରତ ବର୍ଷରେ ହେଉଛି 12 ମାସରେ 13 ପର୍ବ, ସେ ଭିତରୁ ହୋଲି ଗୋଟେ ପ୍ରଧାନ ପର୍ବ, ଯେଉଁଥିରେ ସାରା ଭାରତ ଆମର ହୋଲିର ଯେଉଁ ସେଲିବ୍ରେସନକୁ ଅପେକ୍ଷା କରି ରହିଥାଏ। ଆଉ କୃଷ୍ଣ, ରାଧାକୃଷ୍ଣ ହେଉଛନ୍ତି ସେଇ ହୋଲିର ମୁଖ୍ୟ। ଆମର ଦ୍ୱାପର ଯୁଗରୁ ଚାଲି ଆସିଛି ହୋଲି। ଆଉ ପୁଷ୍ପରେ ଆମେ ଭଗବାନଙ୍କୁ ପୂଜାର୍ଚ୍ଚନା କରି ସ୍ୱାଗତ କରିଥାଉ। ଆଜି ଆମେ ଏଠି ଦେଖୁଥିବେ, ବିଭିନ୍ନ ରଙ୍ଗର ପୁଷ୍ପ ଆଣି ବିଭିନ୍ନ ପ୍ରକାର ପୁଷ୍ପରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ରଙ୍ଗ ଜାଗାରେ ଆମେ ପୁଷ୍ପରେ ସ୍ୱାଗତ କରୁଛୁ, କିନ୍ତୁ ରଙ୍ଗ ପ୍ରକୃତିରୁ ହେଉଛି, ରଙ୍ଗଟା ଯେଉଁ ସୃଷ୍ଟି ହେଇଛି ପ୍ରକୃତିର ଫୁଲରୁ ଆସିଛି।
ଆଉ ସେଇ ବିଭିନ୍ନ ପ୍ରକାର ଫୁଲରେ ଆମେ ଯଦି ସମସ୍ତଙ୍କୁ ସ୍ୱାଗତ କରୁଛୁ, ତାହେଲେ ଏଥିରେ ଆମେ ଏଇଟା ଦେଖିବାକୁ ଚାହୁଁଛୁ, ପ୍ରତ୍ୟେକ ମଣିଷ ପାଖରେ ଦେବତାର ଗୁଣ ଅଛି। ସେଇ ହୋଲିରେ ଯେଉଁ ଦେବତା ଗୁଣ ଅଛି, ସେ ଗୁଣକୁ ମଣିଷ କିପରି ଭାବରେ ପ୍ରତ୍ୟେକ ଦିନରେ ସେ ତାକୁ ବ୍ୟବହାର, ଗୋଟେ ଦିନ ନୁହେଁ, ହୋଲି ପାଇଁ ଖାଲି ମନରେ ଭେଦଭାବ ବୋଲି ବାକି ବର୍ଷ ସାରା ଆମେ ସେଇ ପ୍ରକାର ଯିବା ନୁହେଁ। ହୋଲିରୁ ଏଇ ଶିକ୍ଷା ନେବା କଥା କି ପ୍ରତ୍ୟେକ ପର୍ବପର୍ବାଣୀ କି ପ୍ରତ୍ୟେକ ଜିନିଷର କିଛି ନା କିଛି ମହତ୍ତ୍ୱ ଅଛି। ଏଥିରୁ ଶିକ୍ଷା ନେବାର କଥା କି ଆମେ ସମସ୍ତେ ସ୍ନେହ, ପ୍ରେମ, ଭାତୃଭାବରେ ସବୁଦିନ ରହିବା କଥା।
ଆଜି ସମସ୍ତେ ଜାଣିଛନ୍ତି ଆଜି ହୋଲି, ସମସ୍ତେ ରଙ୍ଗରେ ହୋଲି ଖେଳୁଥିବା ବେଳେ ଆମର ପୁରୋହିତ ସାର୍ ଆଉ ତାଙ୍କର ମ୍ୟାଡ଼ାମ୍ ଦୁଇ ଜଣ ଗୋଟେ ନିଆରା ଢଙ୍ଗରେ ହୋଲି ଖେଳିବାର ଲାଗି ରେଡ଼ି ହେଇଛନ୍। ଆଉ ଫୁଲର ହୋଲି ଖେଳିବାର ଲାଗି ବହୁତ ଖୁସି ସମସ୍ତେ। ଏଇଟା ପୂର୍ବରୁ ଚାଲି ଆସିଥିଲା, ମାନେ ଫୁଲର ହୋଲି ଖେଳୁଥିଲେ, ଏବେ ସେ ଜିନିଷ ହଜିଯାଇଛି, କିନ୍ତୁ ସାର୍ ମ୍ୟାଡ଼ାମ୍ ପୁଣି ସେଟାକେ ଆରମ୍ଭ କରିଛନ୍। ଆମେ ରାସ୍ତାରେ ଯିଏ ଯାଉଛନ୍ ଆସୁଛନ୍ ତାଙ୍କୁ ବି ହୋଲି ଖେଳିବା ଲାଗି ଡାକୁଛନ୍। ବହୁତ ଖୁସି ଲାଗୁଛି ଆସିକିରି। ଏନ ବିଭିନ୍ନ ପ୍ରକାର ଫୁଲର କରାହେଇଛି, ଗୋଲାପ ଫୁଲ ଅଛି, ସେବତୀ ଫୁଲ ଅଛି, ପଳାଶ ଫୁଲ ଅଛି, ସବୁ ଫୁଲର ରଙ୍ଗ କରାହେଇଛି। ଅବିର ଲଗେଇକି ସାର୍ ମ୍ୟାଡ଼ାମ୍ ସ୍ୱାଗତ କରୁଛନ୍ ସମସ୍ତଙ୍କୁ, ଚନ୍ଦନ ମଧ୍ୟ ଲଗାଉଛନ୍। ବହୁତ ଖୁସି ଲାଗୁଛି ଆସିକି, ଆମେ ଏଠାରେ ମିଶିକି ବହୁତ ଖୁସି ଲାଗିଲା ଆମକୁ।
सुंदर संदेश है डॉक्टर पुरोहित और ममता पुरोहित का कि हैप्पी होली भैया। तो प्राकृतिक रूप से हम होली के रंगों के साथ रंगीन वातावरण बनाएं। बहुत सुंदर आयोजन है। केमिकल कलर से दूर रहें, उनका ये संदेश सब जगह जाना चाहिए।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଟକର ପ୍ରଜାତନ୍ତ୍ର ଭବନ ପ୍ରାଙ୍ଗଣରେ ହୋଲି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକର ଏମ୍ପି ଶ୍ରୀ ଭର୍ତ୍ତୃହରି ମହତାବ ସମସ୍ତଙ୍କୁ ଅବିର ତଥା ଉପଢୌକନ ଦେଇ ସ୍ୱାଗତ କରିଥିଲେ। ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଜେଡିର କର୍ମକର୍ତ୍ତା, ମହାନଗର ପୂଜା କମିଟିର ସମ୍ପାଦକ, ସଭାପତି, ପୂର୍ବତନ ମେୟର ସୌମେନ୍ଦ୍ର ଘୋଷ, ଅନେକ ବ୍ୟକ୍ତି ଏହି ଦୋଳ ଉତ୍ସବରେ ଯୋଗଦେଇ ପରସ୍ପରକୁ ଅବିର ଲଗାଇଥିଲେ। ଅନେକ କର୍ପୋରେଟର ଓ ଡେପୁଟି ମେୟର ମଧ୍ୟ ଏଥିରେ ଯୋଗ ଦେଇଥିଲେ।
ନିଜ ମୁହଁକୁ ରଙ୍ଗ କରିବା ସହିତ ମନକୁ ରଙ୍ଗାୟିତ କରିବା ହେଉଛି ଏ ଉତ୍ସବର ମୁଖ୍ୟ ଆଧାର। ଏବଂ କଟକ ସହରରେ ସାଇ ବସ୍ତିରେ ଆଜି ଫଗୁ ଖେଳ ଚାଲିଥିବା ବେଳେ ଆମେ ମଧ୍ୟ ଏଠି ଛୋଟ ଆକାରରେ ଆମ ବନ୍ଧୁମାନଙ୍କ ସହିତ ମିଶି ଫଗୁ ଖେଳୁଛୁ। ହୋଲିକା ଦହନ ହେଇଛି, ଯେତେ ଦ୍ୱେଷ, ଯେତେ ଅହଙ୍କାର, ତାର ସମାପ୍ତି ଘଟୁ, ଏ କାମନା ମଧ୍ୟ ଆଜି ଆମେ ସମସ୍ତେ କରିଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯେଉଁ କେତୋଟି ଯାତ୍ରା ସମଗ୍ର ଉତ୍କଳବାସୀଙ୍କ ମନ, ପ୍ରାଣ ଏବଂ ହୃଦୟରେ ବସା ବାନ୍ଧିବା ସହିତ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବାକୁ ସମର୍ଥ ହୋଇଥାଏ, ତନ୍ମଧ୍ୟରୁ ଦୋଳଯାତ୍ରା ହେଉଛି ଅନ୍ୟତମ। ଗାଁଠୁ ଆରମ୍ଭ କରି ସହର ସମସ୍ତ ଜନମାନସ ହୋଇଥାନ୍ତି ଏଥିରେ ମତୁଆଲା। ଏପଟେ ଶ୍ରୀକ୍ଷେତ୍ର ସହିତ ଏକାମ୍ର କ୍ଷେତ୍ରରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶରେ ମହାପ୍ରଭୁଙ୍କ ଏହି ପ୍ରସିଦ୍ଧ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ସକାଳୁ ଅନନ୍ୟ ରୀତି ସହ ଭୋଗ ମଣ୍ଡପ ବସିବା ପରେ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀ ଲିଙ୍ଗରାଜ, ମା ପାର୍ବତୀ ଏବଂ ମା ରୁକ୍ମିଣୀ ଠାକୁରାଣୀଙ୍କୁ ସୁସଜ୍ଜିତ କରାଯାଇଥିଲା। ଏହାପରେ ବଢ଼ାଇବା ଛକ ନିକଟ ଶ୍ରୀ ସୋମନାଥ ତଥା ଶ୍ରୀ ବିଶ୍ୱନାଥ ମନ୍ଦିର ସମ୍ମୁଖରେ ଥିବା ଦୋଳବେଦୀ ନିକଟକୁ ଅଣାଯାଇ ବିଜେ କରାଯାଇଥିଲା। ସେଠାରେ ଅଗଣିତ ଶ୍ରଦ୍ଧାଳୁ ଏହି ଦୁଇ ସ୍ଥାନରେ ଉପସ୍ଥିତ ରହି ସମସ୍ତ ଦେବାଦେବୀଙ୍କୁ କଷି ଆମ୍ବ ଏବଂ ବିଭିନ୍ନ ପ୍ରକାର ଫଳ ପୁଷ୍ପ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥିଲେ। ସେମାନେ ମଧ୍ୟ ସାଙ୍ଗରେ ଆଣିଥିବା ଅବିର ରଙ୍ଗ ସମସ୍ତ ଦେବାଦେବୀଙ୍କୁ ଲାଗି କରିଥିଲେ। ଭକ୍ତଙ୍କ ହୁଳହୁଳି ଆଉ ସେବାୟତଙ୍କ ଘଣ୍ଟଘଣ୍ଟା ଏବଂ କାହାଳି ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ସେହିପରି ସନ୍ଧ୍ୟା ହେବା କ୍ଷଣି ମହାପ୍ରଭୁଙ୍କ ସକାଳ ଧୂପ ନୀତି ଆରମ୍ଭ ହୋଇଥିଲା। ପୂଜାପଣ୍ଡା ସେବକଙ୍କ ଦ୍ୱାରା ଅତ୍ୟନ୍ତ ନିଷ୍ଠାର ସହିତ ଭୋଗ ଓ ନୈବେଦ୍ୟ ଅର୍ପଣ ପରେ ସେଠାରେ ମହାପ୍ରଭୁଙ୍କ ମହା ଆଳତି ପ୍ରଦାନ କରାଯାଇଥିଲା। ଯେହେତୁ ମହାପ୍ରଭୁ ଏକାମ୍ର କ୍ଷେତ୍ରରେ ହରିହର ରୂପରେ ପୂଜା ପାଉଛନ୍ତି, ତେଣୁ ଏଠାରେ ଦୁଇଟି ଦୋଳବେଦୀ କରାଯାଇଥିଲା। ଏହାଛଡ଼ା ଶ୍ରୀ ଦୋଳଗୋବିନ୍ଦ ହେଉଛନ୍ତି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ। ସେହିପରି ଏହି ଦୋଳବେଦୀରେ ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଧୂପ ନୀତି ସମ୍ପନ୍ନ ହୋଇଥିଲା। ଏ ସମସ୍ତ ନୀତି ସମାପନ ପରେ ବିଳମ୍ବିତ ରାତିରେ ସମସ୍ତ ଦେବାଦେବୀ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବା ସହ ବଡ଼ ସିଂହାର ବେଶ ସହ ରାତ୍ର ପହୁଡ଼ କରାଯାଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ହୋଲି ପାଇଁ ଉତ୍ସବ ମୁଖର ସାରା ରାଜ୍ୟ, ଗାଁଠୁ ସହର ସମସ୍ତେ ହୋଲି ନିଶାରେ ହେଲେ ମତୁଆଲା।
ଆଧୁନିକ ସହରୀ ସଭ୍ୟତା ମଧ୍ୟରେ ହଜିଗଲାଣି ପୁରୁଖା ପରମ୍ପରା ଓ ସଂସ୍କୃତି। କଟକ ପ୍ରଜାତନ୍ତ୍ର ଭବନ ପ୍ରାଙ୍ଗଣରେ ଧୁମଧାମରେ ପାଳିତ ହେଲା ହୋଲି।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।